ନମସ୍କାର, welcome to Deblina Entertainment channel. ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଯାଉଛୁ ସକାଳୁ। ମୋର ଜଣେ ମାଉସୀ ଝିଅଙ୍କର ଜଣେ ମରିଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ଘରକୁ ପାଣି ଲୁଗା ଦେଇତେ ଯାଉଛୁ। ଆଉ ବର୍ତ୍ତମାନ ସେଇଥିପାଇଁ ଚିଙ୍କୁର ବର୍ତ୍ତମାନ ଆଜି ପାଠ ପଢ଼ି ନାହିଁ। ତାର ଏକା ଜିଦି, ତୁମ ସାଥିରେ ଯିମି, ଏକା ଜିଦି, ତୁମ ସାଥିରେ ଯିମି। ପାଠ ପଢ଼ି ନାହିଁ, ସେଥିପାଇଁ ଜିଦି ଯୋଗୁଁ ତାକୁ ନେଇକି ଯାଉଛି। ଜିଦି ଯୋଗୁଁ ନା ପାଠ ପଢ଼ିଲନି କାହିଁକି?
ପାଠ ପଢ଼ିନି, ଯିମି ବୋଲି।
ଆଁ?
ଯିମି ବୋଲି ପାଠ ପଢ଼ିଲି।
ଜିମି ବୋଲି ପାଠ ପଢ଼ିଲନି। ଆଉ ଲୋକ ଯେଉଁ ମୋତେ କହୁଛନ୍ତି ତାକୁ ପଢ଼ଉନ ଠିକ୍ ସେ। ହଁ।
ମୁଁ ଯିମି ବୋଲି।
ଆସିଲେ ପାଠ ପଢ଼ିବ?
ହଁ।
ହଁ, ସେ ଆସିଲେ ସାଙ୍ଗେ ସାଙ୍ଗେ ପ୍ରମିସ୍ କରିଛି, ଆସିଲେ ପାଠ ପଢ଼ିବ। ତ ଯାଉଛୁ ସେଠି, ମାନେ ମାଉସୀ ଘର ପାଖ, ମାଉସୀ ଭଉଣୀ, ମାଉସୀ ଝିଅ ଭଉଣୀ ଘର ପାଖରେ ସମୁଦ୍ର ଅଛି, ତାକୁ ଟିକେ ବୁଲେଇକି ଆଣିବି ଖାଲି। ଆସିଲେ ସେ ପାଠ ପଢ଼ିବ। ତ ଯିବା ଚାଲନ୍ତୁ ଦେଖିବା। ପହଞ୍ଚି ଗଲୁଣି, କାହିଁକିନା ଆଗରେ ଝାଉଁ ବଣ ଅଛି, ଦେଖିପାରୁଥିବେ ଝାଉଁ ବଣ। ତ ଆମେ ପହଞ୍ଚି ଗଲୁଣି, କିନ୍ତୁ ପ୍ରଥମେ ଯାଇକି ମାଉସୀ ଘରୁ, ମାଉସୀ ଝିଅ ଘରୁ ଆସିବା, ତାପରେ ଟିକେ ସମୁଦ୍ର ବୁଲିବାକୁ ଯିବା। ବାଟରେ ଅଛନ୍ତି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ ମହାନ୍ତି ଭାଇ, ତାକୁ ବି ଟିକେ ଦେଖା କରିବା। ଯେ ଦେଖିବାକୁ ସମୁଦ୍ର, ସେଇଥିପାଇଁ ତାକୁ ନେଇକି ଆସିଲି। ସମୁଦ୍ର ମାନେ ଆମର ଯେଉଁ ଆଢ଼ିଆ ଅଛି, ରୂପଖଣ୍ଡ ଆଢ଼ିଆ ଅଭଣା, ସେଠି ପଞ୍ଚୁବିସା ଜେଠି, ପଞ୍ଚୁବିସା ଜେଠିରେ ଆସିକି ପହଞ୍ଚିଛୁ। ପଛପଟେ ଦେଖିପାରୁଛନ୍ତି ସମୁଦ୍ର, ଏ ଯେଉଁ କେତେ ଶୁଖୁଆ ଶୁଖା ହେଇଛି। ଯିବା ସବୁ କେଉଁଠି ଡଙ୍ଗା ଦେଖିବାକୁ?
ନା, ଡଙ୍ଗାରେ ମୁଁ ବସିବି।
ଡଙ୍ଗାରେ ବସିବ? ଡଙ୍ଗା ଏଠି କେଉଁଠି ଅଛି ଡଙ୍ଗାରେ ବସିବ?
ହେଇ।
ଏଇଟା ମାଛ ଧରା ଆଇଁଷ ଡଙ୍ଗା। ହଉ, ଦେଖିବା ଦେଖିବା, ଚେଷ୍ଟା କରିବା କ'ଣ ହେଉଛି। ଚାଲ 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 ଚାଲି ଚାଲ ଚାଲ ଚାଲି ଚାଲ, ଦେଖିଦେଇଯିବା ଖାଲି ହେଲା। ପୁରା ସମୁଦ୍ର ଦେଖୁଛ, ବିଶାଳ ସମୁଦ୍ର। ବର୍ତ୍ତମାନ ଜୁଆର ଆସିଛି ସମୁଦ୍ରରେ। ଚିଙ୍କୁନ ମାମା, ଚାଲି ଚାଲି ଚାଲ, ଦୌଡ଼ି ଚାଲ, ଆଗରେ ଚାଲି ଚାଲି ଚାଲିଛନ୍ତି। କେତେ ଶୁଖୁଆ ଦେଖୁଛ?
ଡଙ୍ଗାରେ।
ଏ ହେଉଛି ପଞ୍ଚୁବିସା ଜେଠି।
ଏଇଗୁଟା ଡଙ୍ଗା ମୁଁ
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ହଁ। ଶୁଖୁଆ କେତେ ପ୍ରବଳ ଶୁଖୁଆ। ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ପଞ୍ଚୁବିସା ଜେଠି ପାଖରେ। ଛୋଟ ଜେଠିଟେ, କିନ୍ତୁ ଏଇପଟର ପ୍ରାୟ ଏପଟ ସୋର ଏରିଆକୁ ଯେତିକି ମାଛ ପ୍ରାୟ ସପ୍ଲାଇ ହୁଏ।
ଏଇ ଡଙ୍ଗାଟା ବସିବା ବାବା ଆମେ।
କେଉଁ ଡଙ୍ଗାର?
ଏଇ ଡଙ୍ଗା।
ଶିଳା ଭାଇ ଆମର ଧରିକି ଆସିଛନ୍ତି।
ବାବା।
ସୁନା, ଚଢ଼ିଲ ଡଙ୍ଗାକୁ? ଏ ବାଉଁଶ ଧରିଦିଅ, ବାଉଁଶ ଧରିଦିଅ, ବାସ୍। ହାଇ କରିଦିଅ ଟିକେ ସମସ୍ତଙ୍କୁ। ତା ଜିଦିରେ ତାକୁ ଚଢ଼େଇବ ଆଉ କ'ଣ କରିବ। ଥାଉ, ଏଥର ପଳେଇ ଆସିବା। ଏ କ'ଣ ଆଜି ଯିବ ଏବେ ମାଛ ଧରିବାକୁ? ଆଜି ପଳେଇ ଆସିବେ ନା ପୁଣି କେତେ ଦିନ ରହିକି ଆସନ୍ତି ଆଜ୍ଞା? ନା ଥାଉ, ପଳେଇ ଆସ। ସେମାନେ ଗଲେ ଥରେ ରାତିକି ଫେରିବେ, ରାତିକି ଫେରିବେ, ନହେଲେ ସମୁଦ୍ର ଭିତରକୁ ନେଇଯିବେ। ଆସିବାର ନା ଧରୁନି। ଏଇ ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ସେମାନେ ଥରେ ଗଲେ ରାତିକି ଆସିବେ। ସୁନା, ପଳେଇ ଆସ। ଆମ ପ୍ରତାପ ଭାଇ ତ ଚାଲିଗଲେ, ତାଙ୍କ ନାତୁଣୀ, ପ୍ରତାପ ମାମୁଙ୍କ ନାତୁଣୀ। ସୁନା।
9ଟା 12ର ଜାଲ ଧଇଲୁ ଏଇ ମସ୍କା ଭୟର।
ହଁ, ଏଥର ପଳେଇ ଆସ। ହଁ, ଜୁତାଟା ଏଇଖିଣା ସୁନା ଚାଲି ଯାଇଥିଲା। ଦେଖିବା ଦେଖିବା, ସମସ୍ତେ ଟିକେ ହାଇ କରିଦିଅ। କଣ ମୋ ଜୁତା ଖସି ପଡ଼ିଲା, ସୁନାର ଜୁତା ଖସି ପଡ଼ିଥିଲା, ଆଉ ତାକୁ ଯାଇକି ପାଣିରୁ ଛାଣିକି ଆଣିଛୁ।
ବାବା।
ହଁ, ଦୁଇଟା ଜୁତା ଏପଟେ ଅଛି। ତାକୁ ସମୁଦ୍ର ଦେଖିବାକୁ ଚିଙ୍କୁନକୁ ଫାଇନାଲି ଆମେ ପଞ୍ଚୁବିସା ଜେଠିରୁ ଆସିଲୁ। ତାକୁ ଡଙ୍ଗାରେ ବସେଇଲୁ। ନିହାତି ଜିଦି ଧରିଲା, କାହିଁକିନା ଡଙ୍ଗା ବାଲା କହିଲେ, ଭାଇ ଜୁତା ଫୁତା ପିନ୍ଧୁଛୁ, ଆମେ ଯେହେତୁ ଚଢ଼ି ପାରିଲୁନି, କିନ୍ତୁ ଫିର୍ ବି ତାକୁ ଏକୁଟିଆ ଜୁତା କାଢ଼ିକି ବସେଇଲୁ। ତା ଜୁତାଟି ଭାସି ଯାଇଥିଲା, ବହୁ କଷ୍ଟରେ ତାକୁ ଆଣିଛୁ ସମୁଦ୍ର ଭିତରୁ। ଆଉ ହେଉଛି ପଞ୍ଚୁବିସା ଜେଠି ଏଣ୍ଟେରିୟର ଗେଟ୍।